ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେତକୀ ଡିଜିଟାଲ କେଭ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଦେଖିବା ଅନଲାଇନ୍ ମାଧ୍ୟମରେ କିପରି ଭାବରେ ଆଧାର କାର୍ଡ଼ ଡାଉନଲୋଡ଼ିଂ କରିପାରିବା। କମ୍ପ୍ୟୁଟରର ଯେକୌଣସି ଏକ ବ୍ରାଉଜର ଓପେନ୍ କରନ୍ତୁ, ସର୍ଚ୍ଚ କରନ୍ତୁ UIDAI। ତାର ଅଫିସିଆଲ ୱେବସାଇଟଟି ଏଠାରେ ପଳାଇ ଆସିଲା। ଦେନ୍ ଆମେ ତଳକୁ ଟିକେ ସ୍କ୍ରୋଲ୍ କରିଦେବା। ଗେଟ୍ ଆଧାରକୁ ପଳାଇ ଆସିଲା ପରେ ଡାଉନଲୋଡ଼ ଆଧାର ଉପରେ ଆମେ କ୍ଲିକ୍ କରିବା। ପାଖରେ ଥିବା welcome to my Aadhaar login ଉପରେ ଆମେ ସର୍ଚ୍ଚ କରିବା। ଲଗ୍ଇନ୍ ଉପରେ ସର୍ଚ୍ଚ କଲା ପରେ ନିଜର ଆଧାର ନମ୍ବରଟି ଏଠାରେ ଦେଇଦେବା। ଆଧାର ନମ୍ବରଟି ଦେଲା ପରେ ପାଖରେ ଥିବା କ୍ୟାପଚାଟିକୁ ଆମେ ପୂରଣ କରିବା। କ୍ୟାପଚାଟିକୁ ଦେବା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବା। OTP generation successfully. ଆପଣଙ୍କ ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଏକ OTP ଯିବ। ସେ OTP ନମ୍ବରଠାରେ ପୂରଣ କରିଦିଅନ୍ତୁ। OTP ନମ୍ବରଟି ଦେବା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣଙ୍କର ଆଧାରଟି ସମ୍ପୂର୍ଣ୍ଣ ଭାବରେ ଡାଉନଲୋଡ଼ିଂ ହୋଇସାରିଛି ଏବଂ ଏହି ଆଧାରଟି ସମ୍ପୂର୍ଣ୍ଣ ଭାବରେ ପାସୱାର୍ଡ଼ ପ୍ରୋଟେକ୍ଟେଡ୍। ଆପଣ କ'ଣ କରିବେ, ନିଜ ନାମର ପ୍ରଥମ ଚାରୋଟି ଅକ୍ଷର, ତାପରେ ଆପଣଙ୍କ ଜନ୍ମ ମସିହା 4 ଅଙ୍କ ବିଶିଷ୍ଟ କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଆଧାରଟିକୁ ଓପେନ୍ କରିପାରିବେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।